କଟକ ଏସସିବି ମେଡିକାଲରେ ସଫଳ ହେଲା କିଡନୀ ପ୍ରତିରୋପଣ। ଅଙ୍ଗଦାନ କରି ଅମର ହେଲେ ଖୋର୍ଦ୍ଧା ଅଞ୍ଚଳର ସୌମ୍ୟରଞ୍ଜନ ବେହେରା। ଗତକାଲି ବିଳମ୍ବିତ ରାତ୍ରିରେ କଟକ ଏସସିବି ମେଡିକାଲରେ କିଡନୀ ପ୍ରତ୍ୟାରୋପଣ ସଫଳ ହେବା ପରେ ନୂଆ ଜୀବନ ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲକ୍ଷ୍ମୀନାରାୟଣ ପତି। ସେ ଦୀର୍ଘଦିନ ହେବ କିଡନୀ ରୋଗରେ ପୀଡ଼ିତ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଛି। କଟକ ଏସସିବି ମେଡିକାଲରେ ସଫଳ ହେଲା କିଡନୀ ପ୍ରତିରୋପଣ। ଅଙ୍ଗଦାନ କରି ଅମର ହେଲେ ଖୋର୍ଦ୍ଧା ଅଞ୍ଚଳର ସୌମ୍ୟରଞ୍ଜନ ବେହେରା। ଗତକାଲି ବିଳମ୍ବିତ ରାତ୍ରିରେ କଟକ ଏସସିବି ମେଡିକାଲରେ କିଡନୀ ପ୍ରତ୍ୟାରୋପଣ ସଫଳ ହେବା ପରେ ନୂଆ ଜୀବନ ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲକ୍ଷ୍ମୀନାରାୟଣ ପତି। ସେ ଦୀର୍ଘଦିନ ହେବ କିଡନୀ ରୋଗରେ ପୀଡ଼ିତ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଛି। କଟକ ଏସସିବି ମେଡିକାଲରେ ସଫଳ ହେଲା କିଡନୀ ପ୍ରତିରୋପଣ। ଅଙ୍ଗଦାନ କରି ଅମର ହେଲେ ଖୋର୍ଦ୍ଧା ଅଞ୍ଚଳର ସୌମ୍ୟରଞ୍ଜନ ବେହେରା। ଗତକାଲି ବିଳମ୍ବିତ ରାତ୍ରିରେ କଟକ ଏସସିବି ମେଡିକାଲରେ କିଡନୀ ପ୍ରତ୍ୟାରୋପଣ ସଫଳ ହେବା ପରେ ନୂଆ ଜୀବନ ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲକ୍ଷ୍ମୀନାରାୟଣ ପତି। ସେ ଦୀର୍ଘଦିନ ହେବ କିଡନୀ ରୋଗରେ ପୀଡ଼ିତ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଛି।